କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ଯେଉଁଠି ସମସ୍ତେ ଭକ୍ତାଳୁମାନେ ସକାଳୁ ଉଠି ହବିଷ୍ୟାଳିମାନେ ଯେଉଁମାନେ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି।
ହ୍ୟାଲୋ ଦର୍ଶକ ବନ୍ଧୁ, ଲତା କ୍ରିଏସନ୍ର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। Happy Kartik Purnima first of all କହିଦେଇ। ତାପରେ ଦେଖନ୍ତୁ, ଏତେ ସାରା ଆମର ଡଙ୍ଗା ଆସିଛି, କିଛି ଦୀପ, ଭୋଗ, ଆଉ ବୋଉ ବି ଆମର ଯାଇକି କଦଳୀ ପଟୁଆରେ ବି ମଧ୍ୟ କରିଛି। ସେଗୁଡ଼ା ସବୁ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେତେ ସୁନ୍ଦର ଭାବେ ଭିଡ଼ିଓଟି ହେଇଛି।
ଆମେ ବାହାରିଲୁ, ଷ୍ଟାର୍ଟିଂ କଲୁ ଯିବା ପାଇଁ।
କେତେ ସୁନ୍ଦର ଭାବେ ସବୁ ଏଇଠି କଦଳୀ ପଟୁଆ ଗୁଡ଼ାକ ବି ଦେଖି ନିଅନ୍ତୁ।
ଡଙ୍ଗା ଡଙ୍ଗା ଦେଖେଇଥିଲୁ। ଡଙ୍ଗା ଦେଖେଇଥିଲୁ।
ଭଲ ଲାଗୁଛି। ଆମେ ବାହାରିଲୁ ଏବେ ଜଷ୍ଟ। ଦେଖନ୍ତୁ, ଆମେ ଆସିକି ପୋଖରୀ ପାଖରେ ପହଞ୍ଚି ଯାଇଛୁ। ସବୁ ପୁରା ଡଙ୍ଗା ବସାଇ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। କେତେ ସୁନ୍ଦର ସୁନ୍ଦର ଡଙ୍ଗା ବି ଭାସୁଛି ଦେଖନ୍ତୁ। ଆଉ ଏଠି ଦେଇ ବି ଆମର ଏବେ ଡଙ୍ଗା ପୁରା ସଜାଡ଼ିବାରେ ଲାଗିଥିବ। ଡଙ୍ଗାରେ ଭୋଗ, ଦୀପ, ଆଉ କ'ଣ ପାନ ଗୁଆ ଏମିତି ସବୁ କ'ଣ ଦିଆଯାଏ, ସେଗୁଡ଼ାରେ ଦେଇ ସବୁ ପୁରା ଦେଇ ଚାଲିଛି। ଆଉ ଦୁଇ ଜଣ ଯାକ ମିଶିକି ଦେଉଛନ୍ତି। ମୁଁ ଏଠି ଭିଡ଼ିଓ ତ ଦେଖାଉଥିଲି ଆପଣମାନଙ୍କୁ ସବୁ କେମିତି କ'ଣ କେତେ ସୁନ୍ଦର ଲାଗୁଛି। ଗୁନୁ ବି ଆମର ଏଠି ଠିଆ ହେଇଛି। ଆମର କଦଳୀ ପଟୁଆ ଡଙ୍ଗା ବି ରେଡ଼ି ହେଇଯାଇଛି। ତା ଦେହରେ ସବୁ ପୁରା ଲଗେଇ ଦେଇଛୁ। ଡଙ୍ଗା ଗୁଡ଼ାକ ପୁରା ମସ୍ତ ଭାବରେ ରେଡ଼ି ମଧ୍ୟ ହେଇଯାଇଛି। ସବୁ ଜଣଙ୍କ ପରେ ଆମେ ଜଣେ ଯିବୁ। ମୁଁ ଫାଷ୍ଟ ଗଲି ଏଠି ଡଙ୍ଗା ବସେଇବା ପାଇଁ। ଦେଇ ବି ସବୁ ରେଡ଼ି ହେଇକି ଅଛନ୍ତି। ଗୁନୁ ବି ଅନେଇକି ଅଛି, ମାନେ କେତେବେଳେ ଡଙ୍ଗା ବସେଇବ। ମୁଁ ଆଗ ଯାଇକି ଠିଆ ହେଇ ପଡ଼ିଲି, ବସେଇଲି। ତାପରେ ଗୁନୁକୁ ଧରିକି ଟିକେ ଧରିବି, ସେ ଯିବ ଭସେଇବ। ଛୁଆଟା ନା, ତାକୁ ଧରିବାକୁ ପଡ଼ିବ। ତାକୁ ବାଗେଇକି, ପୋଖରୀ ପାଖଟା ବାଗେଇକି ତାକୁ ଧରିକି ସେଫ୍ଟିରେ ନେଇକି ଆସିବାକୁ ପଡ଼ିଲା। ଆଉ ଜଣଙ୍କ ପରେ ଜଣେ ଏମିତି ସବୁ ପୁରା ଲାଗି ପଡ଼ିଛନ୍ତି। କେତେ ଲୋକ ବି ପୁରା ଗହଳି, ଭିଡ଼ିଓଟା ଧରିବା ପାଇଁ ପୁରା ଅସୁବିଧା ହେଉଥିଲା ମଧ୍ୟ। ଦେଇ ବି ଗଲା ଡଙ୍ଗା ବସେଇବା ପାଇଁ। ଦେଖନ୍ତୁ ଆପଣମାନେ, ଲୋକ ବହୁତ ଜାମ୍ ଥିଲେ ସେଠି। ଆମର ମିତାରାଣୀ ମ୍ୟାଡ଼ାମ୍ ମଧ୍ୟ ବି ଡଙ୍ଗା ସଜାଡ଼ିବାରେ ଲାଗିଛନ୍ତି। ଡଙ୍ଗା ସଜାଡ଼ିକି ଭସେଇବ ସିଏ। ସେ ବି ଚାଲିଲା ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ, ଧୀରେ ଧୀରେ ଯାଉଛି। ଆଉ ବହୁତ କିନ୍ତୁ ମଜା ମସ୍ତି ଆକ୍ଚୁଆଲି ଆଜି ହେଲା। ମୁଁ ତ ଗୋଟେ ଭସେଇଲି, ପୁଣି ଆଉ ଗୋଟେ ଥିଲା, ଆହୁରି ଭସେଇଲି ଦୁଇଟା। ଗୁନୁ ବି ଦୁଇଟା ଭସେଇଲା। ଆଉ ଗୋଟେ ମଙ୍ଗଳା ମନ୍ଦିର ଆମ ଗାଁରେ ଅଛି, ସେଠି ବି ଗୁନୁ ଆମର ଦୁଇଟା ଭସେଇଲା। ବହୁତ ମଜା ଲାଗିଲା ଆକ୍ଚୁଆଲି ଦିନଟା ଆଜି। କେତେ ସୁନ୍ଦର ଲାଗୁଛି ପୋଖରୀଟି, ପୁରା ମସ୍ତ ଲାଗୁଛି। ବାଣ ଫାଣ ଫୁଟୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଡଙ୍ଗା ମଧ୍ୟ ଭସୁଥିଲା। ପୋଖରୀ ଭିତରେ ଗୋଟେ ବଡ଼ ଡଙ୍ଗା ବି ଭାସୁଥିଲା। ବହୁତ ସୁନ୍ଦର ଲାଗୁଥିଲା ସିଏ ପୁରା। ଛୋଟ ଛୋଟ ଦୀପ, କ୍ୟାଣ୍ଡେଲ୍ ସବୁ ଦେଇକି ଭସଉଥିଲେ, ବାଣ ମଧ୍ୟ ଫୁଟଉଥିଲେ, ଆକାଶ ଛାଡ଼ୁଥିଲେ, ଲିଚୁ ଲିଚୁ ଲାଇଟ୍ ସବୁ ପୁରା ବଢ଼ିଆ ଲାଗୁଥିଲା ଆଜି।
ଆସିକି ଭୋଗ ଦେବା ପାଇଁ ବାହାରିଛୁ।
ପୁରା ମାହୋଲଟା ମସ୍ତ ଲାଗୁଥିଲା, ପୁରା ପୂଜା ମାହୋଲଟା।
ଆଜି ବହୁତ ଗହଳି, ବହୁତ ଲୋକମାନଙ୍କର ପୁରା ଭିଡ଼ ବହୁତ। କାଲି ବି ଅଧା ବସେଇକି ଆଜି ବି ଭିଡ଼ ଅଛି ଲୋକମାନଙ୍କର। ଲକ୍ଷ୍ମୀ ନାରାୟଣ ମନ୍ଦିରରେ। ଭିତରକୁ ମନା ବୋଧେ। ଆମେ ରାମ ମନ୍ଦିର ଆଡ଼େ ଯାଉଛୁ। ରାମ ମନ୍ଦିର ଆଗକୁ ପଡ଼ିବ। ଆମେ ଆସିକି ରାମ ମନ୍ଦିରରେ ପହଞ୍ଚିଗଲୁ। ବହି ମନ୍ଦିର।
କୁଆଡ଼େ ଯାଉଛୁ ଧନୁ? କୋଉ ମନ୍ଦିର?
ବଘେଇ ମନ୍ଦିର।
ବଘେଇ ମନ୍ଦିର। ଆମେ ଆସି ବଘେଇ ମନ୍ଦିରରେ ପହଞ୍ଚିଗଲୁଣୁ। ଆକ୍ଚୁଆଲି ମନ୍ଦିରର କାମ ଚାଲିଛି, ସେଥିପାଇଁ ମାଆଙ୍କୁ ଏଇ ଘର ଭିତରେ ରଖାହେଇଛି। ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିରର କାମ ଚାଲିଛି। ଆଗ ପଟେ ବି ଦେଖାଉଛି ମୁଁ ଆପଣମାନଙ୍କୁ। ଆରେ ଟିକେ ଦେଖନ୍ତୁ, ଏଇଟା ବଘେଇ ମନ୍ଦିରର କାମ ଚାଲିଛି। ମା ସେଇ ଘର ଆଡ଼େ ଅଛନ୍ତି, ପଛପଟେ କାମ ଚାଲିଛି, ହେଇଯିବ ଏବେ ଭିତରେ। ଆଉ ବହୁତ ସୁନ୍ଦର ମନ୍ଦିରଟେ ବି ହେବ ପୁରା, ବହୁତ ଭାବେ କାମ ଚାଲିଛି। ଚାଲ, ସରିଲା। ଏବେ ଯାଉ ଜଗନ୍ନାଥ ମନ୍ଦିର, ତାପରେ ମଙ୍ଗଳା ମନ୍ଦିର, ତାପରେ ଶିବ ମନ୍ଦିର।
ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଏଠି ବି ଆମେ ଭୋଗରାଗ କଲୁ, କିଛି ସମୟ ବିତେଇଲୁ। ଏବେ ଆସିକି ଆମେ ମଙ୍ଗଳା ମନ୍ଦିରରେ ପହଞ୍ଚିଲୁ। ଏଠି ବି ଭୋଗରାଗ କଲୁ।
ଇଏ ତ ଆମର କୁଇନ୍ ମାନେ ଖାଲି ସେଲ୍ଫି ନେବାର ଅଛନ୍ତି ଆଉ।
ଦେଖା ଡଙ୍ଗା, ଫୁଲ କିଛି
ଦେଇଥିଲି।
ରେଡି, ସେଇଟା ଭସେଇବା। ହାତ ପାଇବ ତ?
ଫୋପାଡ଼ିବୁନୁ, ଧୀରେ ବସ।
ନାଇଁ ନାଇଁ।
ଜୋରେ ବୋଲ, ଶୁଭୁନି। ହଁ।
ଗୁନୁ ଆମର ଗୀତ ବୋଲିବାରେ ଲାଗିଛି।
ନ ଶୁଣିଲେ କିଛି କରିବନି, ଜୋରେ
ପାନ ଗୁଆ ଜୋରେ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏଇଥିରେ ବଢ଼ିଆ ଆଗରେ ପୁରା ବୋଲୁଛି।
ଏବେ ଆମେ ଶେଷରେ ଶିବ ମନ୍ଦିର ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର। ମନ୍ଦିର ଭିତରେ ମୁଣ୍ଡିଆ ଆପଣଙ୍କୁ ମନ୍ଦିର ବି ଦେଖାଉଛି।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଲତା କ୍ରିଏସନ୍କୁ ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ସକାଳୁ ଉଠିକି ବଡ଼ି ଭୋରୁ ଗାଧୁଆ ପାଧୁଆ ସାରି ମନ୍ଦିର ଯାଇକି ଠାକୁର ଦର୍ଶନ କରିସାରିଲେଣି, କାହିଁକିନା ଆଜି ଚନ୍ଦ୍ରଗ୍ରହଣ ଲାଗୁଛି। 5:30ରୁ ରାତି ସନ୍ଧ୍ୟା 6:20ରେ ଛାଡ଼ିବ। ତେଣୁ ସବୁ ବର୍ଷ ପରି ସମସ୍ତେ ମଧ୍ୟ ଏଇ ଦିନଟାକୁ ବହୁତ ଭଲସେ ବନାନ୍ତି।
ତାପରେ କାର୍ତ୍ତିକ ମାସ ପାଳନ କରିବାର କାରଣ ଏଇକି ଯେ ଏଇଟା ହେଉଛି ଧର୍ମର ମାସ, ଯେଉଁଠି ସବୁ ଭକ୍ତାଳୁମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଯେ ସେ କେମିତି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ନିଜର ସମସ୍ତ ପାପ ଭୁଲ ଠିକ୍କୁ ଠାକୁରଙ୍କ ପାଦ ତଳେ ଶରଣ କରିଦିଅନ୍ତି। ଏବଂ ବୋଇତ ବୋଉମାନେ ଯେତେବେଳେ ବୋଇତ ଭସାଇବା ପାଇଁ ଯାଆନ୍ତି, ତ ଏଇ ଦିନଟାକୁ ବହୁତ ଉଲ୍ଲାସର ସହିତ ପାଳନ କରାଯାଏ। ଆଉ ଆମେ ମଧ୍ୟ ସକାଳୁ ସକାଳୁ ଉଠିକି ସମସ୍ତେ ମୋ ପରିବାର ମିଶିକି ଏଇ ଦିନଟାକୁ ବହୁତ ଭଲସେ ପାଳନ କଲୁ। ଆଉ ଆଶା କରୁଛି ଆପଣ ଆପଣଙ୍କ ପରିବାର ମଧ୍ୟ ଖୁବ୍ ଭଲସେ ଏଇ ଦିନଟାକୁ ଏନ୍ଜୟ କରିବେ। ରହୁଛି।
ଆମେ ଆସିକି ଘରେ ପହଞ୍ଚି ଗଲୁଣୁ, କିନ୍ତୁ ଆମର ଲିମା ଆସିକି କହୁଥିଲେ କି କିଛିଟା କହିବେ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ। ଲିମା, କିଛି କହ ତ। କୁହ। ସେ କହୁଛି କହିସାରିଛି। କ'ଣଟା କହିଛି ଆପଣ ଦେଖିଛନ୍ତି? ମାମା କହିବ କିଛି। ମାମା, ହାପି କାର୍ତ୍ତିକ ପୂର୍ଣ୍ଣିମା ୱିଶ୍ କରିଦେ ସବୁ ଭିଉର୍ସକୁ।
Wish you all happy Kartik Purnima. ଆମେ ଆଶା କରୁଛୁ ଆପଣ ଆପଣଙ୍କ ପରିବାର ମଧ୍ୟ ବହୁତ ଖୁବ୍ ଆନନ୍ଦରେ ଏଇ ପର୍ବଟିକୁ ଏନ୍ଜୟ କରିବେ।
ହାପି କାର୍ତ୍ତିକ ପୂର୍ଣ୍ଣିମା। କୁନୁ କିଛି କହିବେ ଆପଣ? ଆସିକି ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। ଆସିକି ଏବେ ଦାଣ୍ଡ ଏଠି ବସିଛୁ। ଦେଖନ୍ତୁ, ସବୁ ଏଠି ବସିଛନ୍ତି। କେମିତି ଲାଗିଲା ଆଜି ଗଲୁ ଯୋଉ?
ବହୁତ ଭଲ ଲାଗିଲା। ଆଜି ଟିକେ ଶୀଘ୍ର ଯିବାକୁ ପଡ଼ିଲା। ଆଜି ଗହଣୀ ଲାଗିଯିବ ନା, ସେଥିପାଇଁ ଆମେ ଟିକେ ଶୀଘ୍ର ଆଜି ଯାଇଥିଲୁ। ଶୀଘ୍ର ବି ଆସି ପହଞ୍ଚିଗଲୁ, ସବୁ ସରିଗଲା, ଭଲ ଲାଗିଲା।
ବହୁତ ଏନ୍ଜୟ କଲୁ। ଆକ୍ଚୁଆଲି ସକାଳୁ ଗୋଟେ ଗୋଟେ ଦିନ ଏମିତି ଉଠିବା ନିହାତି ଆବଶ୍ୟକ। କାର୍ତ୍ତିକ ମାସ, ପୂର୍ଣ୍ଣିମା ମାସ, ଗୋଟେ ଦିନ ଆସିଲେ ଠାକୁରଙ୍କ ପାଇଁ ନିହାତି ଆବଶ୍ୟକ। ଆଚ୍ଛା ହଉ, ଏଇଠି ଆମେ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରୁଛୁ। ଜୟ ଜଗନ୍ନାଥ। Wish you all Kartik Purnima.